ତଲାବିରା ବିଦ୍ୟୁତ ଉତ୍ପାଦନ କେନ୍ଦ୍ରରୁ କେନ୍ଦ୍ର କୋଇଲା ଓ ଶକ୍ତି ମନ୍ତ୍ରଣାଳୟର ସଂଶୋଧିତ ନୀତି 2021 ଅନୁଯାୟୀ ଆମେ 1600 ମେଗାୱାଟ ଶସ୍ତା ବିଜୁଳି ପାଇବା କଥା, ଆମେ ପାଉଛୁ 800 ମେଗାୱାଟ। 1500 ମେଗାୱାଟ ତାମିଲନାଡ଼ୁକୁ ଦେଇ ଦିଆଯାଉଛି। କେନ୍ଦ୍ରୀୟ ବିଦ୍ୟୁତ ଆଇନର ଧାରା 86(1) ଖ ଓ ଗ OERCକୁ କ୍ଷମତା ଦେଇଛି ଯେ ଏ ଯେଉଁ ଚୁକ୍ତିନାମା ତାକୁ ତର୍ଜମା କରିପାରିବ, ନିୟନ୍ତ୍ରଣ କରିପାରିବ, ଆବଶ୍ୟକ ହେଲେ ରଦ୍ଦ ମଧ୍ୟ କରିପାରିବ। ସୁରେଶ ମହାପାତ୍ର OERCର ଅଧ୍ୟକ୍ଷ ଥିଲାବେଳେ ତାକୁ ରଦ୍ଦ କଲେ ନାହିଁ, ନିୟନ୍ତ୍ରଣ କଲେ ନାହିଁ, ତର୍ଜମା ମଧ୍ୟ କଲେ ନାହିଁ। ଦ୍ୱିତୀୟ କଥା ହେଉଛି, OERCର ଆକଳନ ଅନୁସାରେ ବା ନିର୍ଦ୍ଦେଶ ଠାରୁ ଅଧିକ 5000 କୋଟି ଟଙ୍କା ଓଡ଼ିଶାର ଖାଉଟିଙ୍କ ଠାରୁ ବିତରଣକାରୀ ସଂସ୍ଥା ଲୁଟ୍ କରିଛି। ଏ 5000 କୋଟି ଟଙ୍କା ସମୂଳ ସୁଧ ଓଡ଼ିଶାର ଜନସାଧାରଣଙ୍କୁ ଫେରାଇ ଦେବା ପାଇଁ ଆଇନଗତ ବ୍ୟବସ୍ଥା ମଧ୍ୟ ଅଛି। କେନ୍ଦ୍ରୀୟ ବିଦ୍ୟୁତ ଆଇନର ଧାରା 62(6ରେ ସମୂଳ ସୁଧ 5000 କୋଟି ଟଙ୍କା ଫେରାଇବା ପାଇଁ ଏହାର ବିଧାନ ମଧ୍ୟ ଅଛି। OERC chairman ହିସାବରେ ବେସରକାରୀ ବା ଘରୋଇ ବିତରଣକାରୀ ସଂସ୍ଥା ହାତରେ 5000 କୋଟି ଟଙ୍କା ଟେକି ଦେଇକରି ପଳେଇ ଆସିଲେ, ଜନସାଧାରଣଙ୍କୁ ତାକୁ ଫେରାଇ ଦିଆଗଲା ନାହିଁ।